ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଅଛି ସଣ୍ଡେ, ତ ଆଜି ଘରେ ସମସ୍ତେ ଅଛନ୍ତି। ମୁଁ ଆସିଛି ଛାତକୁ, ଖରା ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଖରା ଦେଖନ୍ତୁ କେତେ ଜୋର ହେଇଛି। ତ ଛାତକୁ ଆସିଛି, ଫୁଲ ନେମି। ଆଉ ପକ୍ଷୀ ଦେଖନ୍ତୁ ବସିଛି, ପାଣି ପିଇବ। ଦେଖନ୍ତୁ, ପାଣି ଦେବି। ଗରମ ପ୍ରବଳ ହେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ସକାଳ ସକାଳ ମର୍ଣ୍ଣିଂରେ ତ କପଡ଼ା ରଖିକି ମେସିନ୍ ଲଗା ଛାତର କାମ ସାରୁଛି ଆଉ ଗଛର ପାଣି ଦେମି। ଆଉ ଗରମ ପ୍ରବଳ, 7ଟା ବାଜିଛି କିନ୍ତୁ ଖରା ଦେଖନ୍ତୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ବସିଛି, ତାକୁ ପାଣି ଦେମି। ପାଣି ଅଛି କମ୍ କି ଗରମ ହେଉଛି ନା ପ୍ରବଳ। ଆଉ ଭିଉ ଦେଖନ୍ତୁ, ଛାତ ଉପରେ ଭିଉ ଏମିତି ସବୁ ଫୁଲ ଫୁଟିଛି। ଗରମ ଲାଗୁନି, ସେତେ ଫୁଲ ଫୁଟୁନି, ଫିର ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ତ ବସିଛି କିରକମ ଦେଖନ୍ତୁ ପାଣି ପାଇଁ। ସକାଳ ସକାଳ ମର୍ଣ୍ଣିଂର ଭିଉ ମସ୍ତ ଲାଗେ ଦେଖନ୍ତୁ। ଆଉ ଆମ ଛାତ ଉପର ଗାର୍ଡ଼େନ୍ ତ ଏମିତି ଥିଲା ଆମ ଛାତ ଉପର ଗାର୍ଡ଼େନ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ। ମାନେ 7ଟା ମୁଣ ଏତେ ଜୋର ଖରା ହେଉଛି, ଆଉ ଟିକେ ତ ମାନେ ଖରାକୁ ବାହାରିବାକୁ ଏମିତି ପୁରା ଟେମ୍ପରେଚର୍ ବହୁତ ଗରମ ହେଉଛି। ଆଉ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ସଣ୍ଡେ ଅଛି, ସମସ୍ତେ ଅଛନ୍ତି ଘର, ସାରି ଯିବେ ବାର ଅଛନ୍ତି। ମୁଁ ଏଠି ଗଛର ପାଣି ଦେବି, କାମ କରିବି। ଆଉ ଚାଲନ୍ତୁ, ଫଟାଫଟ କାମ ସାରିବା। ଫୁଲ ତୋଳି ଲଗା। ଫୁଲ ତୋଳିକି ଗଛରେ ଜଳ ଦେଇକି। ଗରମ ଏତେ ଜୋର ହେଇଛି, ଛାତରେ ଠିଆ ହେଉନି, ପ୍ରବଳ ଗରମ ହେଇଛି। ଦେଖନ୍ତୁ, ପକ୍ଷୀ ପାଇଁ ପାଣି ରଖିଦେଇଛି ନା, ନହେଲେ ଗଛରେ ପାଣି ଦେମି। ଏତେ ଜୋର ଖରା ହେଉଛି, ଠିଆ ହେଉନି, ପ୍ରବଳ ଖରା ହେଉଛି। ସାଙ୍ଗମାନେ, କେତେ ସାରା ଫୁଲ ନେଲେନି। ଏଠି କପଡ଼ା ସବୁ ଧୋଉଛି। ଫୁଲ କପଡ଼ା ଧୋଉଛି। ଖରା ବହୁତ ହେଇଛି। କାମ ସାରିବା। ଦେଖନ୍ତୁ, ସବୁ ଗଛରେ ପାଣି ଦେଇଦେଲିନି। ଆଉ ଗରମ ଯେ ଏତେ ଜୋର ହେଇଛି ନା, ପ୍ରବଳ ଖରା ହେଇଛି। 7:30 ବାଜିଛି ମୋତେ, ଏତେ ଜୋର ଗରମ ହେଉଛି। ଆଉ ଗଛ ପାଣି ଦେଇଦେଲି ନା, ଡେଲି ପାଣି ଦିଆହେଉଛି, ଫିର୍ ବି ଗଛ ପୁରା ଏରକମ ହେଇଛି, ମାନେ ହାରା ହାରା ଅଛି, କିନ୍ତୁ ଖରା ପ୍ରବଳ ହେଉଛି। ଛାତ ଉପରେ ମାନେ ତେଜ ରଶ୍ମିଟା ପଡ଼ୁଛି। ତଳ ଫିର୍ ବି ଗଛ ଠିକ୍ ଅଛି, ହାରା ହାରା ଅଛି। ନା ଗଛ ମାନେ ହଳଦିଆ ହେଇଗଲାନି। ତ ଯେ ଟାଇମ୍ରେ ଯଦି ଜଳ ନ ଦେବା ନା, ସବୁ ଗଛ ମରିଯିବ। ଆଉ କେତେ କଷ୍ଟ ଲାଗିଛି ସବୁ ଗଛକୁ ବଢ଼େଇତେ, ବହୁତ କଷ୍ଟ ଲାଗୁଛି। ଖରା ନାହିଁ, ବର୍ଷା ନାହିଁ, ପିଛରେ ଲାଗତେ ହୁଏ। ତେଣୁ ଯାଇ ଗୋଟେ ଗଛ ହୁଏ, ତାପରେ ଗୋଟେ ଫୁଲ ଫୁଟେ। ତାପରେ ସବୁ ଗଛ ଜଳ ଦେନି, ତାପରେ ତଳ ଗନେ କାମ କରିମି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇ କାମ ସାରି, କାହିଁକିନା ଆମର କାମ ତ ଡେଲି ସକାଳୁ ତ ରାତି 9ଟା 10ଟା ତ କାମ ସରେନି ଆମର, କଣ୍ଟିନ୍ୟୁ ଚାଲେ। ଚାଲନ୍ତୁ, ଖରା ପ୍ରବଳ ହେଇଛି, ପକ୍ଷୀ ସବୁ ଆସିଗଲାଣି ଦେଖନ୍ତୁ, ପାଣି ପିଇବେ ସବୁ। ତ ଆପଣମାନେ ବି ଛାତ ଉପରେ ନା କିଛି କିଛି ପାଣି ରଖନ୍ତୁ ଏମିତି ନା, ମାଟି ବର୍ତ୍ତନ ଲଗେଇନା ପାଣି ରଖନ୍ତୁ। ଦେଖନ୍ତୁ, ଆସିଗଲାନି ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ବି ଗରମ ହଉ, ସର୍ଦ୍ଦି ହଉ, ଯେତେବେଳେ ହଉ ବି ରଖନ୍ତୁ ପକ୍ଷୀ ପାଇଁ ପାଣି, କାହିଁକିନା ଗରମର ନା। ଦେଖନ୍ତୁ କେତେ ପ୍ୟାସା, ଦେଖନ୍ତୁ, ପିଇକି ଚାଲିଗଲା ନା। ଏମିତି ଛାତ ଉପରେ କିଛି ନା ପାଣି ମାଟି ବର୍ତ୍ତନ ରଖନ୍ତୁ, ଥଣ୍ଡା ବି ରୁହେ ମାଟି ବର୍ତ୍ତନ ପାଣିଟା। ଆଉ ଦୁଇ ଟାଇମ୍, ସକାଳେ ବି ରଖିଦେବେ, ବିକାଳ ବି ଯେତେବେଳେ ଆସେ ମୁଁ ଭରିଦିଏ। ବିକାଳ ବି ପକ୍ଷୀକି ଆସେ, ସନ୍ଧ୍ୟାବେଳେ ବି ପିଏ ପାଣି। ଆଉ ବଡ଼ ବର୍ତ୍ତନ ତ ଛୋଟ ଛୋଟ ବର୍ତ୍ତନ ହେଇଛି, କିନ୍ତୁ ବଡ଼ ଗୋଟେ ବଡ଼ ଗାଁ ସେମାନେ ଗାଧୋଇବେ ବଢ଼ିଆ ରକମ। କାମ ସାରି ଛାତରୁ ଆସିକି ଦେଖନ୍ତୁ, ଚାଏ ବନେଇ ସାରିନି ନାହିଁ। ସାର୍ ଚାହା ପିଇକି ଯିବା। ମୋର ସେଠି ହେଇଛି ଘୋଳ, ମାନେ ଲସି କିଣିକି ଆଇଲେ ଗୋଟେ ପ୍ୟାକେଟ୍। କେତେ ନେଲା ରେ ଛୁଆ ପ୍ୟାକେଟ୍? 10 ଟଙ୍କା। 10 ଟଙ୍କାରେ କି ସବୁ ଆସିଲେ ଏସବୁ ଜିନିଷ। ଦେଖନ୍ତୁ, ଘୋଳ ନେ ସରବତ ଦେଲେ ବାବୁ, ତୁ ବ୍ରଶ କରିନେ ତୁମ ଯା। এটা ପି, এটা ମୋର, ସେଟା ତୋର। ଧର। ଠିକ ଅଛି। क्यों?
इसमें नमक भी है, पी बाबू।
मुझे मीठा
पी तो से।
मुझे अच्छा नहीं लगता है।
हाँ, एक खाने पेट ठंडा हो जाओनी। ତ ସକାଳୁ ସକାଳୁ ଘୋଳ ଘୋଳ ଜଳ ଆଉ ସାର୍ଙ୍କ ପାଇଁ ବନଉଛି ଚା ସ୍ପେଶାଲ, ପିଇ ଦେଇକି ଯିବେ ସାର୍। ବେଳା ପଳେଇଛି, କିନ୍ତୁ ତାଙ୍କୁ ସକାଳୁ ଉଠିନା ଚା ସରବତ ଆଉ ଛୋଲା ଏକା ଦେଇଛି, ସେଟା ଖାଉଛନ୍। ଆଉ ମୁଁ ସ୍ୱାମୀର ଘୋଳ ପିଉଛି, ପୁଅ ପାଇଁ ସରବତ। ଆଉ ଗୋଟେ କାମ ପଡ଼ୁଛି, ସବୁ ଗୁଛାଗୁଛି କରିମି। ଆଉ ପୁରା ଗରମ ହେଇଛି ଏତେ ଜୋର, ଛାତରେ ରହିନି, ପୁରା ସାଙ୍ଘାତିକ ଗରମ। ଝିଅ ରୋଷେଇ କରୁଛି, ଝିଅ ଆମର ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭାଜି କରୁଛି ଆମ ପାଇଁ।
मैं पलटा रहा था।
ତ ଯେ ପଲଟା ତା ବାଇଗଣ ପଡୁଛି, ଆଜି ଆମକୁ ସେ ଖୁଏଇବ।
क्या कुछ नहीं है।
ତ ପକଡ଼ ପକଡ଼।
एक रोटी बचा है।
ହୁଁ, ପୁରା କାଲି କରିଥିଲି ନା ଆଜି କରିଛି? ପତା। 3-4 ଦିନ। ତ ସାଙ୍ଗମାନେ, ଚାଲିଛି ରୋଷେଇ ଆଉ ପଖାଳ ଖାଉ। କାଲି ଯେ ବାର ଯାଇଛି ନା, ଆଜି କାମ ଫାମ ସାରୁଛି, ସବୁ ଗୁଛାଗୁଛି ଯାଉଛି। ତାପରେ ପଖାଳ ପାଇଁ ସବୁ ଆଇଟମ୍ କରୁଛି। ବାଇଗଣ ପୋଡ଼ା ହେଇଯାଇଛି, ସ୍ପେଶାଲ ବାଇଗଣ, ଆଳୁ ଆଳୁ ଭଜା। ମାନେ ଗରମ ଯିଏ ପଡ଼ୁଛି ଯେଉଁ ହିସାବର ପଖାଳ, ମାନେ ପଖାଳଟା ହେଉଛି ସବୁଠୁ ବେଷ୍ଟ। ତ କାଲି ପୁରା ସାରାଦିନ କିଛି ମାନେ କାଲି ଫଳ ଆଉ ଛୋଲା ଖିଆଇଥିଲା, କିଛି ଖାଇନି। ବାଜିଲାନି 9ଟା 10ଟା ହେଲାନି। କାମ ଫାମ ସାରି ଗାଧୋଇ ପୂଜା କରିଛନ୍ତି, ଆଗେ ପଖାଳ ରଖି ମାଡ଼ ହବ। ତାପରେ ସାର୍ ଯଦି ମାଛ ଫାଛ ନେଇକି ଆସିଲେ ସଣ୍ଡେର ତ ହବ, ନହେଲେ ନାଇଁ। ଆଗ ମାଛ ଯାହା ହବ ଆପଣଙ୍କୁ ସେୟାର କରିମି। ଆଉ ତ ସେତିକି ଭିତରେ ଚାଲିନି ଆମର ରୋଷେଇ କରିବି। ତ ଫାଇନାଲି ସାଙ୍ଗରେ ମୁଁ ଗାଧେଇକି ଆସିଗଲି ଆଉ ଆସିକି ପୁରା ରେଡ଼ି ହେଇସାରିଲିନି। ଏବେ ଯିବି ଠାକୁର ପୂଜା କରତେ। ଆଉ ସାର୍ ଏକା ଆସିଲେ ଫେର ଯାହା ଭାତ ଭାତ ହବ। ତା ଭିତରେ ପଖାଳ ପାଇଁ ତ ସବୁ ଭାଜିକି ତିଆରି କରିଦେଇଛି। ସକାଳୁ କେତେ ସାରା କାମ ଥିଲା, ସବୁ ସାରିକି ଏବେ ଠାକୁର ପୂଜା କରିବି। ଆଉ ମୋର ତ ଡ୍ୟୁଟି, ଆଉ ମୁଁ ତ ଏକଲା, ତ ସବୁ କାମ ସବୁ ଜିନିଷକୁ ମୋତେ ହିଁ ସବୁ ଆଡ଼ଜଷ୍ଟ କରିତେ ହୁଏ। ତାପରେ କାଲି ଉପାସ ଯାଇଥିଲା ନା, ତାର ଦେହ ନାଇଁ ଟଟର କଲାନି, ମାନେ ମଥା ଫଥା ନାଇଁ ବୁଲିଲାନି। ସେ ପଟାପଟ ପୂଜା ସାରିକି ଦୁଇଟା ଖାଇବା, ତାପରେ ଆମେ ରୋଷେଇରେ ଲାଗିଯିବା। ଆମର ତ ଡେଲି ନୀତିଦିନିଆ କାମ ହେଉଛି ଆମର ରୋଷେଇ ବାସନା, ତ କର୍ତ୍ତା ତ ହେବ ଆଉ କିଛି ନା। ଆଉ ପିଲାମାନେ ପାଠ ପଢ଼ୁଛନ୍ତି। ଭଣଜା ଛୁଆ ଭିତରେ ଆସିଲେ ସେ ତାର ପାଉଁରୁଟି ଚାହା ତାର ଖାଇଦେଇ ସେ ତାର ଉପରକୁ ପଳେଇ, ସେ ତାର କାମ କରୁଛି। ମାମୁଁ ମାନେ ତାଙ୍କ ମାମୁଁ ତ ଯାଇଛନ୍ତି ବାହାରକୁ, ଆସିଲେ ଯାହା ହେବ। ଆଉ ଚାଲନ୍ତୁ ପୂଜାଟା କରିବା। ଆଉ ଚାଲନ୍ତୁ।
ତ ସାଙ୍ଗମାନେ, ପୂଜା ସାରି ସାରିଲିଣି। ପୂଜା ସାରିକି ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ମୁଁ ସାବିତ୍ରୀ ବ୍ରତର ମାଆଙ୍କ ପାଇଁ ଶାଢ଼ୀ ଆଣିଥିଲି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି ମା। ବାହାର ପଟର ଖରା ଯେ ହେଇଛି, ଆଉ ଏ ଖରା ଦେଖିକିନା ପଖାଳ ଖାଇତେ ବଡ଼ ମନ ହେଉଛି, କାହିଁକିନା ଏଠି ଯେ ଗରମ ପଡ଼ିଛି ଦିଲ୍ଲୀର ନା, ପ୍ରବଳ ଗରମ ପଡ଼ୁଛି। ଆଉ ଏତେବେଳେ ମାନେ ବାଜିଲାନି 11:30, 11:30 ହେଲାନି, କିନ୍ତୁ ଖରାଟା ଦେଖନ୍ତୁ କି ଲେଭେଲ୍ ହେଉଛି, ପୁରା ପ୍ରବଳ ଖରା ହେଉଛି। ଆଉ ଏ ଖରା ଦେଖି ଆଉ ଘର ଆଗର ଗାର୍ଡ଼େନ୍ ସାଙ୍ଗମାନେ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଗ୍ରୀନିସ୍ ଗ୍ରୀନିସ୍ ପୁରା। ଆଉ ଦେଖନ୍ତୁ, ଭିତରକୁ ପୁରା ଥଣ୍ଡା ଲାଗୁଛି, କିନ୍ତୁ ବାହାର ପ୍ରବଳ ଗରମ। ଆଉ ଚାଲନ୍ତୁ, ପଖାଳ ପାଇଁ ମୁଁ କ'ଣ କ'ଣ ରେଡ଼ି କରିଛି ଆପଣଙ୍କୁ ସେୟାର କରୁଛି, ଚାଲନ୍ତୁ।
ତ ସାଙ୍ଗମାନେ, ପୂଜା ବି ସରିଗଲାନି, ଆଉ ଏଠି ଖିଆ ଦିଆ ହେବ। ଆଉ ଭାଜି କାକୁଡ଼ିଆ କାଟିବା, ବାଇଗଣ ଚଟଣି କରିବା, ବାଇଗଣ ପୋଡ଼ିଥିଲି, ତାପରେ ଖାଇବା ଆଉ ପଖାଳ। ସାଙ୍ଗମାନେ ରେଡ଼ି କରି। ତ ସାଙ୍ଗମାନେ, କାକୁଡ଼ି କାଟିଲେ ଯେ ପୁରା ଦେଶୀ ଲଙ୍କା, ପୁରା ଖୁସବୁ ବଢ଼ିଆ ଆସୁଛି। ନଣନ୍ଦ ଝାଳ ଦେଇ ପଠେଇଥିଲେ, ବଡ଼ ନଣନ୍ଦ, ତାଙ୍କ ବାଡ଼ି ଝାଳ, ଖୁସବୁ ବଢ଼ିଆ ଆସୁଛି। ଆଉ ଏଠି ହେଉଛି ଆମର ବାଇଗଣ ଚଟଣି। ଲଙ୍କା ତ ପୁରା ଦେଶୀ ଫୁଟକା ଫୁଟକା ଝାଳ ହେଇଛି। ଆଜି ପଖାଳ ସହି ସହି ପଡ଼ିବ। ବାଇଗଣ ଚଟଣି, ଏପଟେ ହେଉଛି ଆଳୁ ଭାଜି, କାକୁଡ଼ି, ତା ଟିକେ ଚନାଚୁର, ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି ସାଙ୍ଗମାନେ। ତ ଟେଷ୍ଟି ଟେଷ୍ଟି ଖାଇବା। ତ ଭଣଜା ଛୁଆ ଆସୁଛି, ଭଣଜା ଛୁଆ ମୁଁ ଖାଇବା, ମାନେ ପୁଅ ଝିଅ ତ ଖାଇବେନି। ଆଉ ସାର୍ ଆସୁଛନ୍ତି ଯଦି ଖାଇବେ ପଖାଳ। ମାଛ ଫାଛ ଯଦି ଆଣିଲେ ତ ହେଲା, ନହେଲେ ଫୋନ୍ କରିଥିଲି, କହିଲେ ଯଦି ମାଛ ମିଳିଲା ନେଇଯିବ, ନହେଲେ ନାହିଁ। ଆଉ ଆମର ସ୍ପେଶାଲ ହେଇଗଲା ବାଇଗଣ ଚଟଣି, ପଖାଳ ଖିଆଯିବ। ଆଳୁ ଭାଜି ପୋଡ଼ି ଦେଇଛି।
नहीं तो।
ମତେ ରୋଷେଇ ଆସେନି ଭାଇ।
ନା ନା, ଏଟା ତୁମେ ଯେରକମ କର ସେରକମ କର।
ଆରେ, ଏଟା କେତେ ଗୁଣ ହେଇଛି ନା, ସେଇଟାରେ ସେରକମ ହେଇଛି। ନା, ମୁଁ ଖାଇପାରିବିନି ଏତେ, ବହୁତ ପୋକ ହେଇଯିବ।
ଦିଟା
ଏତିକି ତ ମାମ୍ବାର ମୁଁ ଏତକ କେତକ ବଞ୍ଚେଇବି, ଏତେ ପୋକ ଖାଇ ହବନି। ଖାଅ, ତୁମେ ଖାଅ।
ମୁଁ ଖାଇପାରିବିନି।
ହଉ, ଖାଇଦିଅ।
ଏତେ ଖାଇପାରିବିନି।
अरे रख देना बाद में।
ଦୁଇଟା ନିଅ, ଦୁଇଟା ଦୁଇଟା।
ମୁଁ ଖାଇପାରିବିନି।
ଦୁଇଟା ନେଇ ଖାଇପାରିବ।
ଆଉ ଯା, ତାଟିଆ କିଣି ଆସ, ଉଠେଇ ରଖିଦବ ଯା। ଆଉ ମୁଁ କିସ କରିବି? ଏତିକ ତୁମେ ଖାଇପାରିବନି।
ଏତିକ ଫେର ଆମେ ତାଟି ଆଣନ୍ତି।
ଆଉ ମୁଁ ନିଜେ ନ ଖାଇପାରିଲେ ମୁଁ ନଷ୍ଟ କରିବିନି ଜିନିଷଟା।
हाँ। अच्छी बात है पापा नहीं तो पापा घुमा देते।
ଯା, ଉଠେଇ ଚାଲ। ଡେକ୍ଚି ବି ନାହିଁ, ତୁମେ କି ଉଠେଇବ?
कटोरे में उठा देना।
ସେ ହମେଶା ତାକୁ ଖାଇତେ ଦେମି।
वो उठा के रख के आएंगे।
ସେ ସବୁବେଳେ ଥାଳିଟା ନେଇକି ଯିବ, ତା ପସନ୍ଦର ଜିନିଷ ଥିବ ଲବ, ନହେଲେ ସବୁ ଢାଳିକି ଆସେ, ମାନେ ରଖିକି ଆସେ ସବୁ। ପଖାଳ ତା ସେଥିରେ ବେଶୀ ହେଲା। ଗୋଟେ ଚାମଚ ମୁଁ ଏଇଟା ଆଣିଛି, ଏଇଟା ବେଶୀ ହେଇଛି। ଆଉ ମୁଁ ଯେ ଏତିକି ପଖାଳ ମୁଁ ନିଜେ ଖାଇପାରିବିନି, ସେଇଟା ମୁଁ ତା ପଖାଳ।
तो पेट दर्द हो गया देख के। मुझे यहाँ का मुझे यहाँ का पखोड़ा अच्छा नहीं लगता।
ସେ ତାଟିଆଟା ଘିନିଯିବ ନା। ଏଇଟା କିନା ଯଦି ମୁଁ ଦୁଇଟା ଉଠେଇ ଦେବି ନଷ୍ଟ ହବ ନା। ଖାଲି
ଲୁଣ ଲୁଣ ଲୁଣ।
ସେଇନା ଦେଇଥିଲି, ସେଇନା ଦେଇଥିଲି। ସେ ଖାଉଛି ପାଖୁଆ ତୁମେ ବାର କରୁଥିଲ ସକାଳେ। ତୁମେ ଆଜି ଏବେ 12 ଲୋକର ଖାଇବା ଏଟା।
12 किया था आपने? झूठे, मैं तो खाते हुए देखा आपको।
12 କରିଥିଲି, 13 କରିଥିଲି, 14, 15।
ଯେ 12 ଲୋକ ପାଇଁ ପଖାଳ, ଆଉ 12 ପାଇଁ ମିଶି ଭାତ ହବ ଏଇଟା। ତ ତୁମେ ଯିବା କୁହ।
ମୁଁ ତ
ଖାଉଛ ଯେ ତୁମେ?
ମୁଁ ଏଗୁଡ଼ା ନାହିଁ।
ହୁଁ, ଏଇ ଝାଳ ଗୋଟେ କାମୁଡ଼ିଛ।
नहीं, पेट में फिर दर्द होगा।
ହୁଁ। ଝିଅ ତ କିସ ବନଉଛି। ଆମର ପଖାଳ ଖାଇକି ମୁଁ ଶୋଇଥିନି। କେତେ ସୁନ୍ଦର ବନେଇଛି। ଏ ଉଠୁନି କେନରେ?
अभी रुको, अभी नहीं हुआ, हुआ नहीं।
ହୁଆନି ନା? ଦେଖନ୍ତୁ କିସ ଏଇଟା, କିସ କିସର ବନେଇଛୁ?
बेसन।
ଖାଲି ବେସନ? ତ ବେସନର ବନେଇଛି ଚିଲା। ସାର୍ ଆସୁଛନ୍ତି, ପଖାଳ ଖାଇବେ, ତାଙ୍କୁ ବି ବାଇଗଣ ପୋଡ଼ା ଚାଲିଛି। ଆଉ ଏଠି ତାର କିସ ବନେଇ, ଏଇଟା କିସ ସାହି ପନିର ନା କିସ?
नहीं, पनीर का इसमें मशरूम है।
ଆଚ୍ଛା, ମସରୁମ୍ ତାକୁ ଗ୍ରେଭି ବନେଇକି ତାର ବନେଇଛି। ତ ଭାଇ ଭଉଣୀ ଖାଇବ। ଆଉ ମୁଁ ତ ପଖାଳ ଖାଇଦେଇକି ମୁଁ ଶୋଇଥିଲି। ସବୁ ଉଠିଲିଣି। ମାନେ ଛୁଆମାନେ କିସ କରୁଛି, ସାର୍ କହିଲେ ମୁଁ ଆସୁଛି, ତ ତାଙ୍କ ପାଇଁ ବାଇଗଣ ପୋଡ଼ୁଛି। ଆଉ ଆଜି ଆଉ ରୋଷେଇ ହେବନି। ସାର୍ ମାଛ ଏକା କିଛି ପାଇଲେନି, ତ ଆଉ ରୋଷେଇ ମୋର ଆଜି ବନ୍ଦ ନା। ଆଉ ଛୁଆମାନେ ତ ଖାଇବେନି, ସେମାନେ ତ ଏଇସବୁ ଜିନିଷ ଖାଉଛି। କେତେ ସୁନ୍ଦର ବନେଇଦେଲା ଚିଲାଟା। ଲାଷ୍ଟ ସେତ କରିଦେଲା। ମାନେ ଯେ ଭାତଟା ରାନ୍ଧିବି, କେହି ଖାଇବେନି, ଖାଲି ଖାଲି ରାନ୍ଧିବି କେନେ ନା। ପିଲାମାନେ ତ ଏଇଗା ଖାଉ ତୋର ବନେଇଲୁ ଯେ। ସାର୍ ତ ପଖାଳ ଖାଇବେ, ଆମର ପଖାଳ ଖାଇଲେ ଯେ ଆଉ ଖାଇବା ସରିଗଲା ସାଙ୍ଗେ ସାଙ୍ଗେ। ବିକାଳ ଯାହା ନାସ୍ତା ଖିଆ ହବ। ଆଉ ଏବେ ଓଟ୍ସ ଦେଲୁନି, ଅନା ରହିଗଲା।
दिया था मैंने।
ହଁ, ଆଉ ଭାଜି ହେଲା ତ ସାରା ମୋର ବର୍ତନ ଫର୍ତନ ଧୋଇକି ଆଉ ଯାଇକି ଶୋଇବି, ତାଙ୍କୁ ଖାଇତେ ଦେଇକି। ଆଉ ମାଛ ଫାଛ ଆସିଥିଲେ ବା ରୋଷେଇ ହେଇଥାନ୍ତା, ମାଛ କିଛି ପାଇନାହାନ୍ତି, ତ ସେଇପାଇଁ ଆଉ ନିରାମିଷ କିଛି ଖାଇବିନି। ଏଇସବୁ ପଖାଳ ଖାଇଦିନ, ଆଉ ଖାଇବିନି। ସନ୍ଧ୍ୟାବେଳକୁ 5ଟା 6ଟା ବେଳକୁ ଉଠିବ। ଯେ ଗରମ ପଡ଼ୁଛି, ଭାତ କିଛି ଖାଇତେ ଇଚ୍ଛା ନାହିଁ। କିଛି ଆଇଁଷ ଥିଲେ ବା ବନିଥାନ୍ତା, କିଛି ଆଇଁଷ ନାହିଁ ଆଉ ନିରାମିଷ ରଖି ଆଉ କିଛି ବନିବନି ସଣ୍ଡେ ରଖି ଏଇସବୁ ରହୁଛି। ଆଉ ସ୍ପେଶାଲ ପୁରା ଦୋସା ଝିଅ ବନେଇଛି।